ତ guys, welcome back to our new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଚାଲିଲୁ ଆମେ ତାମ୍ପେରା, ଟିକେ ୱାର୍ମ ଅପ୍ ରାଇଡ଼୍ ଗୋଟେ ଅଛି। ସୋ ମୋ ସହିତ ଆଜି ଜଏନ୍ କରିବେ ରଞ୍ଜନ ଭାଇ, ମୁଁ ଆଉ ଆମର ବାଲୁଗାଁରୁ ଜଣେ ଭାଇ ଆସିବେ। ସେ ବ୍ଲଗ୍ରେ କେବେ ଆସିନାହାନ୍ତି ଆଗରୁ, ତ ଆଜି ସେ ଫାର୍ଷ୍ଟ ଟାଇମ୍ ଆସିବେ। ଦେନ୍ ଆଉ ଜଣେ ଭାଇ ଆସିବେ ଆମର ପୁରୀରୁ, ସେ ହେଲେ ଅଭିଷେକ ଭାଇ। ତ ଚାଲନ୍ତୁ ଯିବା, ବ୍ଲଗ୍ଟାକୁ ଏନ୍ଜୟ କରିବା। ଡ୍ରୋନ୍ ଫୁଟେଜ୍ ଅଛି, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ। ଆଉ କିଛି ସିନେମାଟିକ୍ ବି ଅଛି। ତ ଚାଲନ୍ତୁ ଦେଖିବା, ଟିକେ ଏନ୍ଜୟ କରିବା, ଟିକେ ଏକ୍ସପିରିଏନ୍ସ ନେବା ଟାମ୍ପେରାଟା କ'ଣ କେମିତି ପୁରା ଜାଗା, ଟିକେ ଘୋଘା କରିବା ସେଠି ଆଉ କ'ଣ। ଚାଲ ଯିବା, ଦେଖା ହେବା ଗୋଟେ ବ୍ରେକଫାଷ୍ଟରେ, ଆଉ ଯେଉଁଟାକି ଅଛି ବାଲୁଗାଁରେ। ତ ଚାଲନ୍ତୁ ଯିବା ଆଉ କ'ଣ। ଆଉ ରଞ୍ଜନ ଭାଇ ତାଙ୍କର ସବୁ ସେଟଅପ୍ ଫେଟଅପ୍ ରେଡ଼ି କରିସାରିଲେଣି। ଆଉ ତାଙ୍କ ହେଲମେଟରେ ଲାଗିଯାଇଛି ଗୋପ୍ରୋ, ପୁରା ଏକ ନମ୍ବର ସୁନ୍ଦର। ଆଉ ଫୁଏଲ୍ ଅପ୍ ଏଇନା ହେଇଗଲା ଆମର। ସୋ ଚାଲନ୍ତୁ ଯିବା, ଅଭିଷେକ ଭାଇଙ୍କୁ ଟିକେ ୱେଟ୍ କରିବା, ଆସିଲେ ମିଶିକି ବାହାରିବା ଆଉ କ'ଣ।
ହେୟାରର କେୟାର, ହେୟାର ସୋଲ୍ଡର ଶୁଣିଥିଲ, ଏଇଟା ହେୟାର କେୟାର, କେମିତି କେୟାର ନେଇছে। ବାସ୍, ନାଉ ସେଟ୍।
ସେଟ୍। ସୁନ୍ଦର ଭାବରେ ବାଢ଼ି ଦେଇଯାଉଛନ୍ତି ଭାଇ ଆମର ପୁରୀ ବରା, ଚଟଣି, କି ପ୍ରକାର ଚଟଣି ବର୍ତ୍ତମାନ ଆମକୁ ଦିଆହବ।
ଆମର ଦି ଜଣ ବ୍ଲଗର, ଗୋଟେ ଅମନ ଆଉ ଗୋଟେ ରଞ୍ଜନ ଭାଇ, ଖାଇବାକୁ ଛାଡି ପ୍ରଥମେ ଭିଡିଓଟା ମାରୁଛନ୍ତି।
ଯୋଉଥିରେ ପଇସା ନା ଆଉ।
ଆଉ
ଯୋଉଥିରେ ପଇସା ଆସିଲେ ଖାଇବ, ସେଇଟା ମେନ୍ ନା।
ସଂସ୍ଥା ଚାଲୁ ନାଇଁ।
ଆଉ ନା, ଖାଇବ ତ ଯୋଉଠି ହେଲେ ଖାଇଦବ।
ତମେ ଭ୍ୟୁଜ ବଢେଇବା ପାଇଁ।
ତ ବର୍ତ୍ତମାନ ଭାଇ ଆମେ କେଶପୁର ଘାଟିରେ ପହଞ୍ଚିଗଲୁ। ଆଉ ଏଠି ଟିକେ ଜିନିଷ ତ ଥୋଇ ଦେଇଛି। ରଞ୍ଜନ ଭାଇ ହେରିକା ଯାଇଛନ୍ତି, ଗୋଟେ ଫୁଟେଜ୍ ନିଆହବ ଯେହେତୁ ମୁଁ ତାଙ୍କୁ କହିଦେଇଛି ତମେ ଯାଇକି ବୁଲିକି ଆସ। ତ ସେ ଉପରେ ଯାଇକି ବୁଲିକି ଆସିବେ। ତା ଭିତରେ ମୁଁ ଟିକେ ଡ୍ରୋନ୍ ଫ୍ରୋନ୍ ଗୁଡ଼ା ସଜାଡ଼ା ସଜାଡ଼ି କରିକି ତା ଗୋଟେ ପୁରା ଗୋଟେ ଉଡ଼ା ଉଡ଼ି କରିଦେବା। ତା ଦେଖିବା କ'ଣ କେମିତି ଚାଲିଛି ଏଇନା। ଆଉ ଗୋଟେ ଫୁଟେଜଟେ ନେଇଯିବା କେଶପୁର ଘାଟି ଉପରୁ ଚିଲିକାର ଭ୍ୟୁ ପଏଣ୍ଟ। ସୋ କେମିତି ଲାଗିଲା ଚିଲିକା ଭ୍ୟୁ ପଏଣ୍ଟ, ସେଇଟା ବି କମେଣ୍ଟରେ କହିବେ ମୋତେ ନିହାତି। ତ ଚାଲନ୍ତୁ ଯିବା, ଟିକେ ସଜାଡ଼ି ଦେବା ଡ୍ରୋନ୍ଟା କ'ଣ କେମିତି ହେଉଛି ଆଉ। ତ ଟାଇମ୍ ହେଇଗଲା ବର୍ତ୍ତମାନ 12:45। ତଥାପି ବ୍ରେକ୍ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ବ୍ରେକ୍ ନିଆ ହେଇଗଲାଣି କେଶପୁର ଘାଟିରେ। ଆଉ ପୁରା ଶୁଆ ହେଇଥିଲା, ପୁରା ବିଛେଇକି ଶୁଆ ହେଇଥିଲା। ଆଉ ଅଭିଷେକ ଭାଇ ତ ପୁରା ଗୋଟେ ରାଉଣ୍ଡ ନିଦ ତାଙ୍କର ସରିଗଲା। ବର୍ତ୍ତମାନ ଆମେ ଯିବା, ଡ୍ରୋନ୍ ଫୁଟେଜ୍ ଗୁଡ଼ା ସବୁ ନିଆ ହେଇଗଲା। ଭାଇ ହେରିକା ପୁରା ରେଡ଼ି କରିକି ଆସିଲେ, ସେଇଥିପାଇଁ ଏ ଜାଗାଟା ପୁରା ଥଣ୍ଡା ଲାଗିଲା, ବଢ଼ିଆ ପବନ ଆସୁଛି। ବର୍ତ୍ତମାନ ଯାଉଛେ ନା ଲଞ୍ଚ କରିବାକୁ। ଲଞ୍ଚ କରିବୁ ସେଠି, ଘଣ୍ଟା ଦେଢ଼ ଘଣ୍ଟା ଲେଟ୍ ହେଇଯିବ। ଆଉ ଲଞ୍ଚ କରିସାରିକି ଡାଇରେକ୍ଟ ତାପରେ ତାମ୍ପେରା ଯିବୁ। ପାଖାପାଖି ଟାଇମ୍ ହେଇଯାଇଥିବ 2ଟା ପାଖାପାଖି ହେଇଯାଇଥିବ ଟାଇମ୍, 2ଟା 2:30 ହେଇଯାଇଥିବ। 2:30ରୁ ଘଣ୍ଟେ ଘଣ୍ଟେ ରହିଯିବୁ, 3:30 4ଟା ଯାଏଁ ରହିଯିବୁ।
ରହିଗଲା ପରେ ତାପରେ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖାଇବି ସେଭେନ୍ ୱଣ୍ଡରଲା। ତ ଚାଲନ୍ତୁ ଯିବା ସେଭେନ୍ ୱଣ୍ଡର୍ସ, ସେଭେନ୍ ୱଣ୍ଡର୍ସ, ହଁ, ସେଭେନ୍ ୱଣ୍ଡର୍ସ ଦେଖେଇବୁ। ଆଉ ସେଠି ଟିକେ ଏନ୍ଜୟ କରିବୁ। ସେଇଠି ତାର ଟିକେ ଡ୍ରୋନ୍ ଫୁଟେଜ୍ ନିଆହବ, ଟିକେ ସିନେମାଟିକ୍ ନିଆହବ, ତାପରେ ଯିବା। ଆଉ କ'ଣ, ଚାଲ ଯିବା।
ଆଜି କେବଳ ଚିଲ ଉଡ଼ିବ, ଖାଲି ଚିଲ ଉଡ଼ିବ।
ଆଜି ଖାଲି ଚିଲ ଉଡ଼ିବ। ଆଉ ଏଇ ଆଖୁରସଟା ହେଉଛି ନିର୍ମଳ ଝର ମନ୍ଦିର ଯିବା ବାଟରେ। ଏଇଟା ହେଲା ତା ବାଟଟା। ଏଇଟା ଭିତରକୁ ଗଲେ ସେ ବାଟଟା, ସିଧା ଗଲେ ଏପଟେ ଆପଣ ବ୍ରହ୍ମପୁର ପାଇବେ, ଏପଟେ ଗଲେ ଆମର ଚିଲିକା ପାଇବେ।
15 ଟଙ୍କା।
ସୋ ଚିଲିକା ଜଷ୍ଟ କେଶପୁର ଘାଟି ପରେ ପରେ ଏଇଟା ଆପଣଙ୍କୁ ଡାହାଣ ପଟେ ପଡ଼ିଯିବ।
ଏଟାର କଣ ଏଠି ଗୋଟେ ଡ୍ରୋନ୍ ଗୋଟେ ଯୋଉ ଡିସପ୍ଲେ ଫାଟି ଯାଇଛି।
ସୋ ବର୍ତ୍ତମାନ ଗୋଟେ ଆମର ନିଆ ହେଇଗଲା ଆଖୁ ରସ ବ୍ରେକ୍। ଆଗକୁ ଗଲେ ଯଦିଓ ଆମେ ଖାଇବୁ ଲଞ୍ଚ, ତଥାପି ଗୋଟେ ଆଖୁ ରସ ପିଇଦେବା, ପେଟ ପାଇଁ ଭଲ, ଥଣ୍ଡା। ଭାଇ ପୁରା ରେଡ଼ି କରିକି ଥଣ୍ଡା ବରଫ ଫରଫ ପକେଇ ଗୋଟେ ଦେବେ। ଆଉ ପୁରା ଚିଲ୍ ବାଲା ଥଣ୍ଡା ବାଲା ଗୋଟେ ଆଖୁ ରସ ପଳେଇ ଆସିଲା, 300 ml ପୁରା ପିଇଦେବା, ତାପରେ ବାହାରିବା। ସୋ ଗାଇସ୍, ବର୍ତ୍ତମାନ ଆମେ ଆସିକି ତାମ୍ପେରାରେ ପହଞ୍ଚିଗଲୁ। ଆଉ ଗୋଟେ ସୁନ୍ଦର ଲେକ୍ ଭ୍ୟୁଟା ନିଆହେଲା, ପବନ ତ ମନ ଖୁସି କରିଦେଉଛି। ଆଉ ଆମେ ଅଛୁ OTDC ପଛପଟେ। ଆଉ 20 ଟଙ୍କା ଲେଖେ ପର ଟିକେଟ୍। ଭ୍ୟୁଟା କେମିତି ହେଇଛି ନିହାତି ଭାବରେ କମେଣ୍ଟ ସେକ୍ସନରେ କହିବେ। ବଢ଼ିଆ ସୁନ୍ଦର ଗଛ। ବର୍ତ୍ତମାନ ଫଟୋ ଉଠେଇବା ପାଇଁ ଚାଲିଛି ସେଟିଂ। ବଢ଼ିଆ ଲାଗୁଛି ଜାଗାଟା। ବର୍ତ୍ତମାନ ଖାଲି ଡ୍ରୋନ୍ ଫୁଟେଜଟା ଦେଖନ୍ତୁ। ଆଉ ଏଠି ବାଇକ୍ ପାର୍କିଂ ପାଇଁ 10 ଟଙ୍କା ଲେଖାଏଁ, ଆଉ ପର ହେଡ଼୍ ଏଣ୍ଟ୍ରି କରିବା ପାଇଁ 20 ରୁପିଜ୍। ଆଉ ଚିଲଡ୍ରେନ୍ ଆସିଲେ ତାଙ୍କ ପାଇଁ, କିଡ଼୍ସ ମାନଙ୍କ ପାଇଁ 10 ଟଙ୍କା। ଆଉ ଜାଗାଟା କେମିତି ହେଇଛି ବର୍ତ୍ତମାନ ଖାଲି ଡ୍ରୋନ୍ ଫୁଟେଜରେ ଦେଖିଦେବେ ଆପଣ। 1500 ଟଙ୍କା ନେଉଛନ୍ତି। ବାଥରୁମର କଣ୍ଡିସନ୍ ପୁରା 0.5 ରେଟିଂରେ ଅଛି, 5ରୁ 0.5 ରେଟିଂ।
ମାନେ ଗୋଟେ ଏଠି ଗୋଟେ ବାଉଁଶର ସରି, ବାଉଁଶ କାଠ ପୋଲ ଥିଲା ଏଇଠି, କାଠ ପୋଲ ଭାଙ୍ଗି
ତ 1500 ଟଙ୍କା ନେଉଛନ୍ତି ପୁଣି କ୍ୟାମେରା ପାଇଁ। ତା ବାଦେ ଯଦି ଫଟୋ ସୁଟ୍, ଭିଡ଼ିଓ ସୁଟ୍, ପୁରା ଟୋଟାଲ୍ ଭିଡ଼ିଓ ସୁଟ୍ କରିବେ, ତାହେଲେ 5000 ଟଙ୍କା 5 ଘଣ୍ଟା ପାଇଁ, ଆଉ ଘଣ୍ଟାକୁ 2,500 ଟଙ୍କା ବି। ଏତେ ଟଙ୍କା ନେଇକି ଗୋଟେ ପ୍ରପର୍ ମେଣ୍ଟେନ୍ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଜାଗାଟା ବହୁତ ସୁନ୍ଦର ହେଇଛି, ସେଥିପାଇଁ ଲୋକ ସମସ୍ତେ ଆସୁଛନ୍ତି, ଭିଜିଟର ମାନେ ଆସୁଛନ୍ତି, ଟୁରିଷ୍ଟ ମାନେ ଆସୁଛନ୍ତି।
ଟାଇମଟା ବେଷ୍ଟ,
ବାକି
ଖରାବେଳ ଟାଇମଟା
ଟିକେ ତ ମେଣ୍ଟେନ୍ କରିଦେଲେ ବହୁତ ବଢ଼ିଆ ହୁଅନ୍ତା। ସୋ ଚାଲ ଯିବା ଦେଖିବା, ଯାହା ଯେତିକି ଟିକେ ଦେଖାଗଲା ବୋଲି ଖାଲି କହିବା କଥା। ଆଉ ସୁନ୍ଦର ଅଛି ଭିଉଟା, ନାଇଁ କି? ମାନେ ଯୋଉ କଅଁଳିଆ ଖରାଟା ଟିକେ ପଡୁଛି, ମାନେ ଗୋଲ୍ଡେନ ଖରାଟା।
ଖରା ମାନେ ଟିକେ ଆଜି ୱେଦରଟା ଟିକେ ବହୁତ ବଢିଆ ଦେଇଛି ତ, ଟିକେ ମେଘୁଆ ମେଘୁଆ ଦେଇଦେଇଛି ବୋଲି ସେଇଥିପାଇଁ ଟିକେ ଭଲ ଲାଗୁଛି ଆଉ ଲୋକେସନଟା।
ହଁ, ଆଜି ଟିକେ ଖରା ବେଶୀ ହେଇନି,
ଖରା ବେଶୀ ନାହିଁ, ହଁ ଖରା ହେଇଥିଲା, ବଟ୍ ଏଇ ବର୍ତ୍ତମାନ ଟାଇମରେ ଖରାଟା ନାହିଁ।
ଖରା ନାହିଁ, ଗୋଲ୍ଡେନ ଖରାଟା ଏଇନା ଆସୁଛି। ଫଟୋ ସୁଟ୍ ପାଇଁ ରେଡି ଆସିବ ନା?
ଭୁବନେଶ୍ୱର 15 ମିନିଟ୍ ହେଇଯିବ।
ସେତିକି କର।
ସବୁ ରେଡି, ଯିବା।
କାଟି ଦେଇକି ଆସିଲେ ଭଲ।
ପିଲାମାନେ ନନା ରେଡି ତ?
ଆଉ ମାଲିକ, ଜଗାକୁ ଦେଖିଲା?
ପିଲା ଚାଲ, ଚାଲ ଚାଲ ଚାଲ।
ଚାଲ। ଆଉ କଣ ଖାଇଲ?
ପେଲିବ ସେଇ ଦିଟା ଦି ପେଲିପଟା ରହିଯାଇଛି, ପେଲିପକୁ ଆଣ।
ଆରେ ଇଏ ପୁରୀ ବାସନ ବୋଧେ।
ରହିଥା, ମୁଁ ଟିକେ ବ୍ଲଗଟା ଏଣ୍ଡ କରିଦଉଛି। ଚାଲ ଚାଲ ଚାଲ, ଗାଡି ପାଖକୁ ଚାଲ,
ଆଉ ଜଗାକୁ ଦେଖିବୁନି?
ଚାଲ ଗାଡି ପାଖକୁ ଚାଲ।
ଗାଡ଼ି ପାଖରେ ଜଗା। ହଁ, ଚାଲ। ସୋ ଭାଇମାନେ, ବର୍ତ୍ତମାନ ତାମ୍ପେରାର ଡ୍ରୋନ୍ ଫୁଟେଜଟା ତ ଦେଖିଲେ, କେମିତି ଲାଗିଲା ସେଟା ବି କମେଣ୍ଟ ସେକ୍ସନରେ କହିବାକୁ ଜମାରୁ ଭୁଲିବେନି। ଆଉ ସୋ ବର୍ତ୍ତମାନ ଯିବା ଆମର ସେଭେନ୍ ୱଣ୍ଡର୍ସ। ଆଉ ବର୍ତ୍ତମାନ ଚାରି ଜଣ ଯିବା, ଭାଇ, ମୁଁ, ଅଭିଷେକ ଭାଇ, ରଞ୍ଜନ ଭାଇ ଯିବା। ବାକି ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, କାରଣ ସେଭେନ୍ ୱଣ୍ଡର୍ସକୁ ଯଦି ଆଡ଼୍ କରିବି ବହୁତ ବଡ଼ ହେଇଯିବ ଭିଡ଼ିଓଟା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ସୋ ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ।